ଆଉ କିଛି ସମୟ ପରେ ଭୁବନେଶ୍ୱରରେ ପହଞ୍ଚିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ୫ଦିନିଆ ଗସ୍ତରେ ଆସି କିଛି ସମୟ ମଧ୍ୟରେ ଭୁବନେଶ୍ବର ବିଜୁ ପଟ୍ଟନାୟକ ବିମାନବନ୍ଦରରେ ପହଞ୍ଚିବେ। ସେଠାରୁ ନୀଳାଦ୍ରି ବିହାର ସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିବାର କାର୍ଯ୍ୟକ୍ରମ ରହିଛି। ୟା ପରେ ରାଜଭବନ ଯାଇ ରାତ୍ରି ଯାପନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତାକାଲି ପୁରୀ ଗସ୍ତ କରିବେ। କାଲି ସକାଳେ ପୁରୀ ତାଳବଣିଆ ହେଲିପ୍ୟାଡ୍ରେ ପହଞ୍ଚିବା ପରେ ସେଠାରୁ ଯିବେ ଶ୍ରୀମନ୍ଦିର। ମହାପ୍ରଭୁଙ୍କ ଦର୍ଶନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପରେ ନୌସେନା ଦିବସ ଅବସରରେ ପୁରୀରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଭୁବନେଶ୍ୱରରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୁରକ୍ଷା ଦାୟିତ୍ୱରେ 3 ଜଣ ଡିସିପି, 15 ଅତିରିକ୍ତ ଡିସିପି ଆଉ 45 ଏସିପି ରାଙ୍କ ଅଫିସରଙ୍କ ସମେତ 200 ଇନ୍ସପେକ୍ଟର ରହିବେ। ଟ୍ରାଫିକ୍ ବ୍ୟବସ୍ଥା ସହିତ 40 ପ୍ଲାଟୁନ୍ ଫୋର୍ସ ଭୁବନେଶ୍ୱରରେ ମୁତୟନ ରହିବେ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ ଏୟାରପୋର୍ଟରୁ। ସେପଟେ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ ନୀଳାଦ୍ରି ବିହାରରୁ। ପ୍ରଥମେ ମୁଁ ଚନ୍ଦନଙ୍କ ପାଖକୁ ଯିବାକୁ ଚାହିଁବି। ଚନ୍ଦନ, ଜାଣିବାକୁ ଚାହିଁବି ଆଉ ମାତ୍ର କିଛି ସମୟର ଅପେକ୍ଷା ବା ପାଖାପାଖି କହିପାରିବା ଯେ 44 ମିନିଟର ଅପେକ୍ଷା, ଯେତେବେଳେ ରାଷ୍ଟ୍ରପତି ମହାମହିମ ମ୍ୟାଡାମ ପ୍ରେସିଡେଣ୍ଟ ଆସି ପହଞ୍ଚିବେ ଏୟାରପୋର୍ଟରେ, ତ ସେଥିପାଇଁ ବ୍ୟବସ୍ଥା, ଖାସ କରି ସୁରକ୍ଷା ବ୍ୟବସ୍ଥା କିଭଳି ଦେଖୁଛନ୍ତି?
ରାଜଶ୍ରୀ, ପ୍ରଥମ କଥା ସୂଚନା ଦେବାକୁ ଚାହିଁବି ଯେ ଟାଇମ୍ ବର୍ତ୍ତମାନ ପରିବର୍ତ୍ତନ ହେଇଛି। ତେବେ 4:30 ସମୟରେ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଆସି ପହଞ୍ଚିବେ ଭୁବନେଶ୍ୱର ବିମାନ ବନ୍ଦରରେ ଏବଂ ଏଠୁ 4:40ରେ ସିଧାସଳଖ ଭାବେ ତାଙ୍କର କାରକେଡ ବାହାରିବ ଏବଂ ନୀଳାଦ୍ରି ବିହାର ଯୋଉ ଭେନ୍ୟୁ ପଏଣ୍ଟ ରହିଛି, ସେ ଭେନ୍ୟୁ ପଏଣ୍ଟରେ ଯାଇ ପହଞ୍ଚିବେ ରାଷ୍ଟ୍ରପତି। ଏବଂ ଯୋଉଥିପାଇଁ ଆପଣ ଦେଖୁଥିବେ ଯେ ବର୍ତ୍ତମାନ ସିକ୍ୟୁରିଟି ପୁରା କଡ଼ାକଡ଼ି କରାଯାଇଛି ଏବଂ ବ୍ଲୁ ବୁକ୍ ସିକ୍ୟୁରିଟି ଅନୁସାରେ ସମ୍ପୂର୍ଣ୍ଣ ତାଙ୍କର ଯୋଉ ଗନ୍ତବ୍ୟ ସ୍ଥଳ ରହିଛି, ସେ ଯୋଉଭଳି ଭାବେ ରୁଟ୍ ରହିଛି, ଯଦି ଆମେ ଦେଖିବା ଯେ ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରିବେ, ଭୁବନେଶ୍ୱର ବିମାନ ବନ୍ଦରରୁ ସିଧାସଳଖ ଭାବେ ନୀଳାଦ୍ରି ବିହାରକୁ ଯୋଉ ରୁଟ୍ରେ ଯିବେ, ସେ ରୁଟ୍ରେ ବର୍ତ୍ତମାନ ସିକ୍ୟୁରିଟି ଆଲର୍ଟ ହୋଇସାରିଛନ୍ତି। ଏବଂ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତିଙ୍କୁ ସ୍ୱାଗତ ଜଣାଇବା ପାଇଁ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଏବଂ ମେୟର ସମସ୍ତେ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି। ତେଣୁ ମହାମହିମ ରାଷ୍ଟ୍ରପତିଙ୍କୁ ଏଇଠି ସ୍ୱାଗତ କରିବା ପରେ ସିଧାସଳଖ ଯିବେ ଯୋଉ ରହିଛି ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଷ୍ଟାଚ୍ୟୁ ଇନାଗୁରେସନ କରିବା ପାଇଁ ନୀଳାଦ୍ରି ବିହାର ଯିବେ ଏବଂ ନୀଳାଦ୍ରି ବିହାରରେ ସେଠି କାର୍ଯ୍ୟକ୍ରମ ସରିବା ପରେ ଆଜି ସିଧାସଳଖ ଭାବେ ରାଜଭବନ ଫେରିବେ ଏବଂ ରାଜଭବନରେ ରାତ୍ରି ଯାପନ କରିବା ସହିତ ଆସନ୍ତାକାଲି ପୁରୀରେ ଯାଇ ପହଞ୍ଚିବେ। ପୁରୀରେ ପହଞ୍ଚିବା ସହିତ ମହାପ୍ରଭୁଙ୍କୁ ଦର୍ଶନ କରି ପରବର୍ତ୍ତୀ ସମୟରେ ଯୋଉ ରହିଛି ଯେ ଜଳସେନାର ଯୋଉଭଳି ଭାବେ ପରାକ୍ରମ ରହିଛି, ତାର ଯୋଉ ବାର୍ଷିକ ଉତ୍ସବ ରହିଛି ଏବଂ ନାଭାଲ ଡେ ଯେତେବେଳେ ପାଳନ କରାଯାଉଛି, ସେଇ ଉତ୍ସବରେ ମହାମହିମ ରାଷ୍ଟ୍ରପତି ଯୋଗଦେବେ ଏବଂ ତା ପରବର୍ତ୍ତୀ ସମୟରେ ଦୀର୍ଘ 5 ଦିନ ଧରିକି ଏଇଭଳି ଭାବେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି ରାଷ୍ଟ୍ରପତିଙ୍କର, ଯାହାକୁ ନେଇକି ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଏବଂ ସାରା ଭୁବନେଶ୍ୱର ସୁରକ୍ଷା ବ୍ୟବସ୍ଥା ଯଦି ଦେଖିବା, 40 ପ୍ଲାଟୁନ ଫୋର୍ସ ଏଥିପାଇଁ ମୁତୟନ କରାଯାଉଛି, ଯାହା ସୂଚନା ଦେଇଛନ୍ତି ଡିସିପି ପିନାକ ମିଶ୍ର। ତେଣୁ ଏଭଳି କ୍ଷେତ୍ରରେ ଖୋଦ୍ ଡିସିପି ମଧ୍ୟ ସୁରକ୍ଷା ଦାୟିତ୍ୱକୁ ନିରୀକ୍ଷଣ କରୁଛନ୍ତି ଏବଂ 5 ଆଡିସନାଲ ଡିସିପି ମଧ୍ୟ ସୁରକ୍ଷା ଦାୟିତ୍ୱରେ ସବୁ ଭେନ୍ୟୁ ପଏଣ୍ଟ ଠାରୁ ଆରମ୍ଭ କରିକି ଯଦି ଆମେ ଦେଖିବା ଯେ ଭୁବନେଶ୍ୱର ବିମାନ ବନ୍ଦର ପର୍ଯ୍ୟନ୍ତ ସବୁଠି କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥାକୁ ଚେକିଂ କରାଯାଇଛି। ଏବଂ ଗତକାଲି ଆପଣ ଦେଖିଥିବେ ଯେ ରିହର୍ସାଲ, କାରକେଡ ରିହର୍ସାଲ ମଧ୍ୟ କରାଯାଇଥିଲା, କୋଉଠି କେତେବେଳେ କେତେ କେମିତି ଯାଇକି ପହଞ୍ଚିବ ଯୋଉ ରାଷ୍ଟ୍ରପତିଙ୍କ କାରକେଡ ଏବଂ ସୁରକ୍ଷା ବ୍ୟବସ୍ଥା କିଭଳି ଭାବେ ରହିବ। ସବୁ ଯେତେବେଳେ ପ୍ରିପାରେସନ ସରିଛି, କେବଳ ଅପେକ୍ଷା ମହାମହିମ ରାଷ୍ଟ୍ରପତିଙ୍କର ସେଇ ସ୍ୱତନ୍ତ୍ର ବାୟୁସେନା ବିମାନ ଆସି ଅବତରଣ କରିବ ଏବଂ ମହାମହିମ ରାଷ୍ଟ୍ରପତି ସେଇ ବିମାନରୁ ଅବତରଣ କରିବା ସାରିବା ପରେ ତାଙ୍କୁ ଏଠି ସ୍ୱାଗତ କରାଯିବ। ସ୍ୱାଗତ ପାଇଁ ପୂର୍ବରୁ ଯେଉଁଭଳି ଭାବେ କହିଥିଲି ଯେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ମେୟର ଆସିକି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି। କାରଣ ପ୍ରଥମ ଯୋଉ ନାଗରିକଙ୍କୁ ଶୁଭେଚ୍ଛା ଜଣାଇବା ସହିତ ସ୍ୱାଗତ କରିବା ପାଇଁ ଭୁବନେଶ୍ୱର ମାଟିରେ ଏବଂ ଓଡ଼ିଶା ମାଟିରେ ସ୍ୱାଗତ କରିବା ପାଇଁ ଆସି ଏଠି ପହଞ୍ଚି ସାରିଛନ୍ତି ସମସ୍ତେ। ସମସ୍ତ ଡେଲିଗେସନ ଏଠି ଉପସ୍ଥିତ ଅଛନ୍ତି ଏବଂ ଯେତେବେଳେ ସ୍ୱାଗତ ସରିବ, ପରବର୍ତ୍ତୀ ସମୟରେ ସେ ଗନ୍ତବ୍ୟସ୍ଥଳକୁ ବାହାରିବେ, ନୀଳାଦ୍ରି ବିହାର ସେ ଗନ୍ତବ୍ୟସ୍ଥଳକୁ ବାହାରିବେ। ତେଣୁ ଏଭଳି କ୍ଷେତ୍ରରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ପୁରାପୁରି ଏବେଠାରୁ ଆଲର୍ଟ କରାଯାଇଛି, କାରଣ ରାଷ୍ଟ୍ରପତିଙ୍କର ଯୋଉ ରୁଟ୍ରେ ଗସ୍ତ କରିବେ, ସେ ରୁଟ୍ରେ ଅଧଘଣ୍ଟାଏ ପୂର୍ବରୁ ନୋ ମ୍ୟାନ୍ସ ଲ୍ୟାଣ୍ଡ କରିବା ପାଇଁ ଯୋଉ ରହିଛି ଏସ୍ଓପି ରହିଛି, ବ୍ଲୁ ବୁକ୍ ସିକ୍ୟୁରିଟିରେ ଯାହା ଏସ୍ଓପି ରହିଛି, ସେଇ ଅନୁସାରେ ବର୍ତ୍ତମାନ ଅଧଘଣ୍ଟା ପୂର୍ବରୁ ନୋ ମ୍ୟାନ୍ସ ଲ୍ୟାଣ୍ଡ କରାଯିବ ସେଇ ରୁଟ୍କୁ। ତେଣୁ ପୋଲିସ ପକ୍ଷରୁ ବର୍ତ୍ତମାନ ଆମେ ଯଦି ଦେଖିବା ଯେ ବର୍ତ୍ତମାନ ଆସିକି ହେଲାଣି 4:19। ତେଣୁ ଆଉ କିଛି ସମୟ ଭିତରେ ଆମେ ଯଦି ଦେଖିବା, ଆଉ 10 ମିନିଟ୍, 11 ମିନିଟ୍ ଭିତରେ ଆସିକି ତାଙ୍କର ସ୍ୱତନ୍ତ୍ର ବାୟୁସେନା ବିମାନ ଅବତରଣ କରିବ ବିମାନ ବନ୍ଦରରେ ଏବଂ 10 ମିନିଟ୍ ର ସ୍ୱାଗତ ସମ୍ବର୍ଦ୍ଧନା ଭିତରେ ଯଦି ଆମେ ଦେଖିବା, ପରବର୍ତ୍ତୀ ସମୟରେ ସେ ବାହାରିବେ ସିଧାସଳଖ ଗନ୍ତବ୍ୟସ୍ଥଳକୁ, ପଣ୍ଡିତ ରଘୁନାଥ
ସ୍ୱତନ୍ତ୍ର ପ୍ରୋଟୋକଲ ଏବଂ ସ୍ୱତନ୍ତ୍ର କାରକେଡରେ ବାହାରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଚନ୍ଦନ, ଟିକେ ଅପେକ୍ଷା କରନ୍ତୁ, ଆପଣଙ୍କ ପାଖକୁ ଖୁବ୍ ଶୀଘ୍ର ଫେରୁଛୁ। ଏକ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସୁଛି। ବ୍ରେକ୍ ପରେ ଯେହେତୁ ମ୍ୟାଡାମ ପ୍ରେସିଡେଣ୍ଟ ଆସୁଛନ୍ତି ଏବଂ ସମୟ ବି ପରିବର୍ତ୍ତନ ହୋଇଛି, ଅର୍ଥାତ୍ ସମୟସୂଚୀ ଯାହା 5ଟା ଥିଲା ତାହା 4:30 ହୋଇଛି, ଯେତେବେଳେ ବାୟୁସେନାର ସ୍ୱତନ୍ତ୍ର ବିମାନରେ ଆସି ପହଞ୍ଚିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବିଜୁ ପଟ୍ଟନାୟକ ଏୟାରପୋର୍ଟରେ ଏବଂ ତାପରେ ବାହାରିବେ ତୁରନ୍ତ ଚନ୍ଦ୍ରଶେଖରପୁର ନୀଳାଦ୍ରି ବିହାରକୁ।